ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଭାରତ ସହ ମିଳିତ ଯୁଦ୍ଧାଭ୍ୟାସ, ଚୀନକୁ କଡ଼ା ଜବାବ ଦେଲା ଆମେରିକା। ଚୀନକୁ ମୁହଁତୋଡ଼ ଜବାବ ଦେଲା ଆମେରିକା। ଚୀନର ବିରୋଧକୁ ଉଚିତ ଜବାବ ଦେଇ ଭାରତ ସହ ଠିଆ ହେଲା। ଉତ୍ତରାଖଣ୍ଡରେ ଚାଲିଥିବା ଭାରତ ଓ ଆମେରିକା ସେନାର ମିଳିତ ଯୁଦ୍ଧାଭ୍ୟାସକୁ ଚୀନ ଆପତ୍ତି ଉଠାଇଥିଲା। ଏବେ ଏହାକୁ ବିରୋଧ କରି ଆମେରିକା ଭାରତ ସହ ଠିଆ ହେବାକୁ ଘୋଷଣା କରିଛି। ଭାରତରେ ଥିବା ଆମେରିକାର ଚାର୍ଜ ଡି ଆଫେୟାର ଏଲିଜାବେଥ ଜନ୍ସ କହିଛନ୍ତି, ଆମେରିକା ଓ ଭାରତ ସେନାର ମିଳିତ ଯୁଦ୍ଧାଭ୍ୟାସ ସହ ଚୀନର କୌଣସି ସମ୍ପର୍କ ନାହିଁ। ସେ ଏଥିରେ ମୁଣ୍ଡ ପୁରାଇବା ଆବଶ୍ୟକ ନାହିଁ। ଭାରତକୁ ଅଧିକ ଦକ୍ଷ ଦେଶ କରିବା ପାଇଁ ନୂଆଦିଲ୍ଲୀର ପ୍ରୟାସରେ ୱାଶିଂଟନ ସହଯୋଗ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଆମେରିକା ପାଇଁ ଭାରତ ଆମେରିକା ସମ୍ପର୍କ ଅନ୍ୟତମ ଏବଂ ୱାଶିଂଟନ ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ଜଳବାୟୁ ପରିବର୍ତ୍ତନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଉଭୟ ପକ୍ଷ ମଧ୍ୟରେ ଭାଗିଦାରୀ ହେବା ସମ୍ଭାବନା ରହିଛି। ନମ୍ବର 2, ରାସନ କାର୍ଡ଼ ଥିଲେ ଆପଣଙ୍କୁ ମିଳିବ 2500 ଟଙ୍କା। କେନ୍ଦ୍ର ସରକାରଙ୍କ ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ଧାରୀଙ୍କୁ ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ରାସନ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ତାମିଲନାଡ଼ୁ ସରକାର ଜାନୁଆରୀ ମାସରେ ପୋଙ୍ଗଲର, ଅର୍ଥାତ୍ ଜାନୁଆରୀ ମାସରେ ରାଜ୍ୟର ସମସ୍ତ ରେସନ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର କରନ୍ତି। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ପ୍ରାୟ 2.20 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି। ପ୍ରାୟ 14.6 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ିଦେଲେ ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ଟଙ୍କା ଟ୍ରାନ୍ସଫର କରାଯାଉଛି। ପୋଙ୍ଗଲ ଫେଷ୍ଟିଭାଲ ଜାନୁଆରୀ 14ରେ ପଡ଼ୁଛି ଏବଂ ଗତ 2 ବର୍ଷ ମଧ୍ୟରେ କର୍ମଚାରୀମାନେ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରାଯାଇଛି। 2020 ମସିହାରେ ରାଜ୍ୟ ସରକାର କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ 2500 ଟଙ୍କା ନଗଦ ଅର୍ଥ ଟ୍ରାନ୍ସଫର କରିଥିଲେ। ସେବେଠାରୁ ସରକାର ଲଗାତାର ଭାବେ ଏହି ସୁବିଧା ଯୋଗାଇ ଦେଉଛନ୍ତି। ନମ୍ବର 3, ଇଣ୍ଡୋନେସିଆରୁ ଗୁଆ ଚୋରା ଚାଲାଣ। ଇଣ୍ଡୋନେସିଆରୁ ଗୁଆ ଚୋରା ଚାଲାଣ ସହ ସମ୍ପୃକ୍ତ ଲୋକମାନଙ୍କ ଘର ଓ କାର୍ଯ୍ୟାଳୟ ଉପରେ ଏହି ଚଢ଼ାଉ କରାଯାଇଛି। ଭାରତ ମିଆଁମାର ସୀମା ଦେଇ ସେହି ଗୁଆର ଚୋରା ଚାଲାଣ ହୋଇଥାଏ। କଳାଧନ ନିବାରଣ ଆଇନ ଅନୁସାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଖାନତଲାସି କରିଛି। ଏକ ବିବୃତ୍ତିରେ ଇଡି କହିଛି, ସିବିଆଇ ଦ୍ୱାରା ନାଗପୁରରେ ଦାୟର ହୋଇଥିବା ଏଫଆଇଆରକୁ ଭିତ୍ତି କରି ତଦନ୍ତ ଆରମ୍ଭ ହୋଇଛି। ସେହି ଏଫଆଇଆର୍ ଅନୁସାରେ ନାଗପୁରର କିଛି ବ୍ୟବସାୟୀ ସରକାରୀ କର୍ମଚାରୀଙ୍କ ସହାୟତାରେ ଇଣ୍ଡୋନେସିଆରୁ ନିମ୍ନମାନର ଗୁଆର ଚୋରାଚାଲାଣ ସହ ସମ୍ପୃକ୍ତ ଅଛନ୍ତି। ଇଡିର ତଦନ୍ତରୁ ଏହା ସହ ଏକ ବଡ଼ ଅପରାଧୀ ଗୋଷ୍ଠୀ ଜଡ଼ିତ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଗୁଆ ବେପାରୀ, କମିଶନ ଏଜେଣ୍ଟ, ହାୱଲା କାରବାରୀ ଓ କ୍ରେତା ରହିଛନ୍ତି। ସେମାନଙ୍କ ଇଣ୍ଡୋନେସିଆରୁ ସେହି ଗୁଆକୁ ଭାରତ ଓ ମିଆଁମାର ସୀମା ଦେଇ ଭାରତ ମଧ୍ୟକୁ ଆଣୁଛନ୍ତି। ଇଡି ଖାନତଲାସି ସମୟରେ 290 ମେଟ୍ରିକ୍ ଟନ୍ ହିସାବ ବହିର୍ଭୂତ ଗୁଆ ଜବତ କରିଛି। ନମ୍ବର 4, ଖୁବ୍ ଶୀଘ୍ର ଆସିପାରେ HIV ଟୀକା। ଏଡ୍ସର ଚିକିତ୍ସା ସମ୍ଭବ ହେବ। ଖୁବ୍ ଶୀଘ୍ର ଆସିପାରେ ଟୀକା। ଏଥିପାଇଁ ବୈଜ୍ଞାନିକ ଗବେଷକଙ୍କ ଉଦ୍ୟମ ଜାରି ରହିଛି। ଟୀକାର ପ୍ରାଥମିକ କ୍ଲିନିକାଲ ଟ୍ରାଏଲ୍ 97% ପ୍ରଭାବୀ ସାବ୍ୟସ୍ତ ହୋଇଛି। ଏହାର ଦୁଇଟି ଡୋଜ୍ ଏଡ୍ସର ପ୍ରତିକାର କରିପାରିବ ବୋଲି ସାଇନ୍ସ ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି। ଏଡ୍ସ ରୋଗ HIV ଦ୍ୱାରା ହୋଇଥାଏ। କୁହାଯାଏ, ଏହି ଭୂତାଣୁ ବିଂଶ ଶତାବ୍ଦୀରେ ସିମ୍ପାଞ୍ଜିଙ୍କଠାରୁ ମଣିଷକୁ ଡେଇଁଥିଲା। ଏହା ଏକ ଯୌନ ରୋଗ ଏବଂ ରୋଗୀର ଧାତୁ, ରକ୍ତ ଏବଂ ଶାରୀରିକ ଫ୍ଲୁଇଡ୍ ସଂସ୍ପର୍ଶରେ ଆସିଲେ ଏହା ଅନ୍ୟକୁ ସଂକ୍ରମଣ ହୋଇଥାଏ। ବର୍ତ୍ତମାନ ଏହାର କୌଣସି ସ୍ଥାୟୀ ଚିକିତ୍ସା ବ୍ୟବସ୍ଥା ନାହିଁ। ପ୍ରଥମ ଥର ପାଇଁ ପ୍ରସ୍ତୁତ ହୋଇଥିବା ଏହି ଟୀକାର ନାମ EOD G860MER ରହିଛି। ଗବେଷଣା ଭାବେ 48 ସୁସ୍ଥ ଲୋକଙ୍କ ଉପରେ ଏହା ପରୀକ୍ଷା ହୋଇଥିଲା। ଏମାନଙ୍କର ବୟସ 18ରୁ 50 ବର୍ଷ ମଧ୍ୟରେ ହେବ। 18 ଲୋକଙ୍କୁ 20 ମାଇକ୍ରୋଗ୍ରାମ ପ୍ରଥମ ଡୋଜ୍ ଦିଆଯାଇଥିଲା। ଏହାର 8 ସପ୍ତାହ ପରେ ସେମାନଙ୍କୁ ପୁଣି ସମାନ ମାତ୍ରାର ଡୋଜ୍ ଦିଆଯାଇଥିଲା। ଏହାପରେ ଅନ୍ୟ 18 ଲୋକଙ୍କୁ 8 ସପ୍ତାହ ବ୍ୟବଧାନରେ 100 ମାଇକ୍ରୋଗ୍ରାମର ଦୁଇଟି ଡୋଜ୍ ଦିଆଯାଇଥିଲା। ବଳକା 12 ଲୋକଙ୍କୁ ସେଲାଇନ୍ ପ୍ଲେସିବୋ ଦିଆଯାଇଥିଲା। ପ୍ଲେସିବୋ କୌଣସି ଔଷଧ ନୁହେଁ। ନମ୍ବର 5, ବାଂଲାଦେଶ ବିପକ୍ଷ ସିରିଜ୍ ପୂର୍ବରୁ ଭାରତୀୟ ଟିମ୍କୁ ବଡ଼ ଝଟକା। ବାଂଲାଦେଶ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପୂର୍ବରୁ ଭାରତୀୟ ଟିମ୍କୁ ଲାଗିଛି ବଡ଼ ଝଟକା। ଅନୁଭବୀ ଦ୍ରୁତ ବୋଲର ମହମ୍ମଦ ସାମି ଆହତ ହୋଇଥିବା କାରଣରୁ ଏହି ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବାମ କାନ୍ଧରେ ଆଘାତ ଲାଗିଥିବା ନେଇ ବିସିସିଆଇ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବାଂଲାଦେଶ ଗସ୍ତରେ ଭାରତୀୟ ଟିମ୍ ତିନିଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଡିସେମ୍ବର 4ରୁ ଏହି ସିରିଜ୍ ଆରମ୍ଭ ହେବ। ତେବେ ସାମିଙ୍କ ଅନୁପସ୍ଥିତିରେ ଉମରାନ ମଲିକଙ୍କୁ ବିସିସିଆଇ ଦଳରେ ସାମିଲ କରିଛି। ସାମି ଏହି ସିରିଜରେ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଦାୟିତ୍ୱ ସମ୍ଭାଳିଥିଲେ।
ହେଲେ ଏବେ ସେ ନିଜେ ବାଦ୍ ପଡ଼ିବା ଦଳ ଲାଗି ବଡ଼ ଝଟକା ଠାରୁ କମ୍ ନୁହେଁ ବୋଲି କୁହାଯାଇଛି। ନମ୍ବର 6, କରୋନା ପାଇଁ ଫୁସଫୁସରେ ଦେଖାଯାଉଛି ବଡ଼ କ୍ଷତି। କରୋନା ମହାମାରୀ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଅନେକ ଦେଶରେ ବର୍ତ୍ତମାନ ସୁଦ୍ଧା କରୋନାର ମାମଲା ବହୁ ସଂଖ୍ୟାରେ ଦେଖିବାକୁ ମିଳୁଛି। ସମଗ୍ର ବିଶ୍ୱରେ କରୋନା ଯୋଗୁଁ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ତେବେ କୋଭିଡ ଭାଇରସର ସର୍ବାଧିକ ପ୍ରଭାବ ରୋଗୀର ଫୁସଫୁସରେ ଦେଖିବାକୁ ମିଳିଛି ଏବଂ କରୋନାର ଆକ୍ରାନ୍ତ ହେବା ପରେ ରୋଗୀମାନଙ୍କଠାରେ ମଧ୍ୟ ଅନେକ ପ୍ରକାରର ଲକ୍ଷଣ ଦେଖାଯାଇଥିଲା। ତେବେ ନିକଟରେ ଆମେରିକାରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନାରେ ପୀଡ଼ିତ ରୋଗୀଙ୍କ ମଧ୍ୟରୁ ପ୍ରାୟ 11% ରୋଗୀଙ୍କ ଫୁସଫୁସ ନଷ୍ଟ ହୋଇଯାଇଥିଲା ଏବଂ ଫୁସଫୁସରେ ବଡ଼ କ୍ଷତି ଦେଖିବାକୁ ମିଳିଛି। କୋଭିଡ ମହାମାରୀରେ ଆକ୍ରାନ୍ତ ରୋଗୀଙ୍କ ଉପରେ କରାଯାଇଥିବା ଏହି ଅଧ୍ୟୟନ ଆମେରିକୀୟ ଜର୍ନାଲ ଅଫ୍ ରେସ୍ପିରେଟରୀ ଏବଂ କ୍ରିଟିକାଲ କେୟାର ମେଡିସିନରେ ପ୍ରକାଶିତ ହୋଇଛି। ନମ୍ବର 7, ୟୁପିଏସ୍ସି ଦ୍ୱାରା ଆୟୋଜିତ ହେବ ଇଣ୍ଡିଆନ୍ ରେଲୱେ ପରୀକ୍ଷା। ଭାରତୀୟ ଲୋକସେବା ଆୟୋଗ ୟୁପିଏସ୍ସି ଦ୍ୱାରା Indian Railway Management Service Exam IRMSE ଆୟୋଜିତ ହେବ। ଆସନ୍ତା 2023 ବର୍ଷଠାରୁ ଏହା ଆରମ୍ଭ ହେବ। ଆଇଆର୍ଏମ୍ଏସ୍ସି ପାଇଁ ନିଯୁକ୍ତି ସ୍ୱତନ୍ତ୍ର ଭାବେ କରାଯିବ। ଆଇଆର୍ଏମ୍ଏସ୍ସିର ମୁଖ୍ୟ ଲିଖିତ ପରୀକ୍ଷାରେ ସାମିଲ ହେବା ପାଇଁ ପରୀକ୍ଷାର୍ଥୀଙ୍କୁ ସିଭିଲ୍ ସେବାର ପ୍ରାରମ୍ଭିକ ପରୀକ୍ଷାରେ ବସିବାକୁ ପଡ଼ିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ୟୁପିଏସ୍ସିର ବାର୍ଷିକ ପରୀକ୍ଷା 2023ର ସିଡ୍ୟୁଲ୍ ଅନୁସାରେ ସିଭିଲ୍ ସର୍ଭିସ୍ ପ୍ରିଲିମ୍ ପରୀକ୍ଷାରେ ନୋଟିଫିକେସନ୍ ଫେବୃଆରୀ 1ରେ ବାହାରିବା ପରେ 28ରେ ପରୀକ୍ଷା ପାଇଁ ଅନୁଷ୍ଠିତ ହେବ। ଆଇଆର୍ଏମ୍ଏସ୍ସି ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟରିଂ, କମର୍ସ ବା ଚାର୍ଟାର୍ଡ ଆକାଉଣ୍ଟାନ୍ସି ଡିଗ୍ରୀ ହୋଇଥିବା ଜରୁରୀ। ବିଭିନ୍ନ ଶ୍ରେଣୀ ପାଇଁ ବୟସ ସୀମା ଓ ଆଟେମ୍ପ୍ଟ ସଂଖ୍ୟା ସିଏସ୍ସି ସହିତ ସମାନ ହେଲେ ୟୁପିଏସ୍ସିର ଯୋଗ୍ୟତା ଆଧାରରେ ଚାରିଟି ବିଷୟକୁ ନେଇ ଆଶାୟୀଙ୍କ ମେରିଟ୍ ଲିଷ୍ଟ ଜାରି କରାଯିବ। ନମ୍ବର 8, କୋର୍ଟଙ୍କ ବଡ଼ ନିଷ୍ପତ୍ତି, କୌଣସି ବି ମନ୍ଦିରକୁ ମୋବାଇଲ ନେଇପାରିବେନି ଭକ୍ତ। ତାମିଲନାଡୁର ସବୁ ମନ୍ଦିରରେ ମୋବାଇଲ ବ୍ୟାନ୍। ଏହି କଡ଼ା କଟକଣା ଲଗାଇଛନ୍ତି ମାଡ୍ରାସ ହାଇକୋର୍ଟ। ମନ୍ଦିରର ପବିତ୍ରତା ବଜାୟ ରଖିବା ପାଇଁ ମୋବାଇଲ ବ୍ୟାନ୍ କରାଯାଇଥିବା ମାଡ୍ରାସ ହାଇକୋର୍ଟ କହିଛନ୍ତି। ଯେପରି ଏହା କଡ଼ାକଡ଼ି ପାଳନ କରାଯାଏ, ସେଥିପାଇଁ ସୁରକ୍ଷାକର୍ମୀଙ୍କୁ ନିଯୁକ୍ତି କରିବାକୁ କହିଛନ୍ତି କୋର୍ଟ। ଲୋକଙ୍କ ସୁବିଧା ପାଇଁ ମନ୍ଦିର ପାଖରେ ମୋବାଇଲ ରଖିବାର ସ୍ଥାନ କରାଯିବା ଉଚିତ ବୋଲି କହିଛନ୍ତି କୋର୍ଟ। ସୁବ୍ରମଣ୍ୟ ସ୍ୱାମୀ ମନ୍ଦିରରେ ମୋବାଇଲ ବ୍ୟାନ୍ କରିବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ମନ୍ଦିର ଭିତରୁ ମୋବାଇଲ ନେବା ଦ୍ୱାରା ଭକ୍ତଙ୍କ ଏକାଗ୍ରତା ରହେ ନାହିଁ। ସେମାନେ ଭକ୍ତି ବଦଳରେ ଫଟୋ ଉଠାଇବାରେ ବ୍ୟସ୍ତ ରୁହନ୍ତି। ଦେବାଦେବୀଙ୍କ ଫଟୋ ଉଠାଇବା ମଧ୍ୟ ଆଇନରେ ଉଲ୍ଲଂଘନ ଅଟେ। ସର୍ବୋପରି ଏହାଦ୍ୱାରା ମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥାଏ ବୋଲି ଆବେଦନକାରୀ କହିଥିଲେ। ଶ୍ରଦ୍ଧାଳୁଙ୍କ ପାଇଁ ଡ୍ରେସ୍ କୋଡ୍ କରିବାକୁ ମଧ୍ୟ ଆବେଦନକାରୀ ପିଟିସନ କରିଥିଲେ। ଏହି ଆବେଦନର ଶୁଣାଣି କରି ମାଡ୍ରାସ ହାଇକୋର୍ଟ ମନ୍ଦିରକୁ ମୋବାଇଲ ବ୍ୟାନ୍ କରିବାରେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ନୂଆ ନିଯୁକ୍ତିକୁ ନେଇ ସମସ୍ତଙ୍କୁ ଚମକାଇ ଦେଲେ ପାକିସ୍ତାନ ସେନା ମୁଖ୍ୟ। ପାକିସ୍ତାନ ସେନାର ନୂଆ ମୁଖ୍ୟ ଜେନେରାଲ ମୁନିର ସେନାରେ ବଡ଼ ଧରଣର ପରିବର୍ତ୍ତନ କରି ଜଣେ ଇଞ୍ଜିନିୟରଙ୍କୁ ଅନ୍ତରସେବା ଜନସମ୍ପର୍କର ମୁଖ୍ୟ ଭାବେ ନିଯୁକ୍ତି କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଡନ୍ ନ୍ୟୁଜ୍ର ସୂଚନା ଅନୁଯାୟୀ, ଇଲେକ୍ଟ୍ରିକାଲ ଓ ମେକାନିକାଲ ଇଞ୍ଜିନିୟରିଂ କୋର୍ ସହ ସମ୍ପର୍କ ଥିବା ମେଜର ଜେନେରାଲ ଅହମ୍ମଦ ଶରୀଫଙ୍କୁ ମିଡିଆ ଶାଖାର ନୂଆ ନିର୍ଦ୍ଦେଶକ ନିଯୁକ୍ତି କରାଯାଇଛି। ସେ ଲେଫ୍ଟନାଣ୍ଟ ଜେନେରାଲ ବାବର ଇଫ୍ତିଖାରଙ୍କ ସ୍ଥାନ ନେବେ। ପାକିସ୍ତାନର ଅନୁଭବୀ ରାଜନେତା ଅସଦ ମଜିଦ ଖାଁଙ୍କୁ ନୂଆ ବିଦେଶ ସଚିବ ନିଯୁକ୍ତି କରାଯାଇଛି, ଯାହାଙ୍କ ନାମ ବିଦେଶୀ ସାଜିଶ ବିବାଦରେ ଆସିଥିଲା। ବୈଦେଶିକ କାର୍ଯ୍ୟାଳୟ ଏକ ଟ୍ୱିଟ୍ରେ କହିଛି କି ଖାଁ ଏବେ ବେଲଜିୟମ, ୟୁରୋପୀୟ ସଂଘ ଓ ଲକ୍ଜମବର୍ଗରେ ପାକିସ୍ତାନର ରାଜଦୂତ ଭାବେ ଅବସ୍ଥାପିତ ଅଛନ୍ତି। ନମ୍ବର 10, ପୁଣି ଭାରତକୁ ପାକିସ୍ତାନର ଧମକ। ଏସିଆ କପ୍ 2023କୁ ନେଇ ପୁଣି ଥରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଧମକ ଦେଇଛି ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପିସିବି। ଭାରତୀୟ ଟିମ୍ ଯଦି ପାକିସ୍ତାନ ଆସିବ ନାହିଁ, ତାହେଲେ ନ ଆସୁ। ମାତ୍ର ଯଦି ଏସିଆ କପ୍କୁ ଆଉ କେଉଁ ଦେଶରେ କରାଯାଏ, ତେବେ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟରୁ ନାମ ଫେରାଇ ନେବ। ଏହାଛଡ଼ା ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବାକୁ ଯିବ ନାହିଁ ବୋଲି ବୋର୍ଡ ଅଧ୍ୟକ୍ଷ ରଜିମ ରାଜା କହିଛନ୍ତି। ପ୍ରକାଶ ଥାଉକି, ଏସିଆ କପ୍ 2023 ପାକିସ୍ତାନରେ ହେବା ଲାଗି ନିର୍ଦ୍ଧାରିତ ହୋଇଥିଲା। ହେଲେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ତିକ୍ତତାକୁ ନେଇ ଭାରତୀୟ ଟିମ୍ ପାକିସ୍ତାନ ଯିବ ନାହିଁ ବୋଲି ବିସିସିଆଇ ସ୍ପଷ୍ଟ କରିଛି। ଏଥିଯୋଗୁଁ ଏହି ସିଜନ୍ ପାକିସ୍ତାନ ବ୍ୟତୀତ ଅନ୍ୟ ଦେଶରେ ହୋଇପାରେ ବୋଲି କୁହାଯାଉଛି। ପିସିବିର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଏହି ଟୁର୍ଣ୍ଣାମେଣ୍ଟର ବହୁତ ଗୁରୁତ୍ୱ ରହିଛି। ମାତ୍ର ଭାରତର ଆଭିମୁଖ୍ୟକୁ ନେଇ ଏବେ ପାକିସ୍ତାନ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନମ୍ବର 11, କେନ୍ଦ୍ରୀୟ ବିଦ୍ୟାଳୟରେ ନିଯୁକ୍ତି ସୁଯୋଗ। ସରକାରୀ ଚାକିରି କରିବାକୁ ଇଚ୍ଛା ରଖିଥିବା ବ୍ୟକ୍ତିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି କେନ୍ଦ୍ରୀୟ ବିଦ୍ୟାଳୟ। ଏଠାରେ ଖାଲି ଥିବା ବିଭିନ୍ନ ପଦବୀ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପାଇଁ ସୋମବାରଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ।
ଇଚ୍ଛୁକ ପ୍ରାର୍ଥୀ କେନ୍ଦ୍ରୀୟ ବିଦ୍ୟାଳୟର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆସନ୍ତା ଡିସେମ୍ବର 5 ତାରିଖରୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଡିସେମ୍ବର 26ରେ ଆବେଦନର ଶେଷ ତାରିଖ ରହିଛି। ନମ୍ବର 12, ଓଡ଼ିଶାରେ ପ୍ରତିଷ୍ଠା ହେବ ପୂର୍ବ ଭାରତର ପ୍ରଥମ ସେମିକଣ୍ଡକ୍ଟର ୟୁନିଟ୍। ଓଡ଼ିଶାରେ ପ୍ରତିଷ୍ଠା ହେବ ପୂର୍ବ ଭାରତର ପ୍ରଥମ ସେମିକଣ୍ଡକ୍ଟର ୟୁନିଟ୍। ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଚତୁର୍ଥ ଦିନରେ ବ୍ରିଟେନର SRAM and MRAM group ଭୁବନେଶ୍ୱରରେ ସେମିକଣ୍ଡକ୍ଟର ଫେବ୍ରିକେସନ୍ ୟୁନିଟ୍ ପ୍ରତିଷ୍ଠା କରିବ ବୋଲି ପ୍ରତିଶ୍ରୁତି ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ SRAM and MRAM group ଭୁବନେଶ୍ୱରରେ 30,000 କୋଟି ଟଙ୍କାର ବିନିଯୋଗରେ ଏକ ସେମିକଣ୍ଡକ୍ଟର ଫ୍ୟାକ୍ସନ୍ ୟୁନିଟ୍ ପ୍ରତିଷ୍ଠା କରିବ ବୋଲି କମ୍ପାନୀ ପ୍ରକାଶ କରିଛି। ଗଣମାଧ୍ୟମକୁ ଏହି ବିଷୟରେ ସୂଚନା ଦେଇ SRAM and MRAM group କର୍ତ୍ତୃପକ୍ଷ କହିଛନ୍ତି ଯେ କମ୍ପାନୀ ସମସ୍ତ ସରକାରୀ ବିଭାଗରୁ କ୍ଲିୟରାନ୍ସ ପାଇବା ପରେ ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟ୍ 3 ମାସ କାମ ଆରମ୍ଭ କରିବ। ପ୍ରଥମ ପର୍ଯ୍ୟାୟରେ 30,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ 40 ଏକର ପରିମିତ ଜାଗାରେ ସେମିକଣ୍ଡକ୍ଟର ଫେବ୍ରିକେସନ୍ ୟୁନିଟ୍ ସ୍ଥାପନ କରିବା ପ୍ରସ୍ତାବ ରହିଛି ବୋଲି ଗ୍ରୁପ୍ କର୍ତ୍ତୃପକ୍ଷ କହିଛନ୍ତି। ସେମିକଣ୍ଡକ୍ଟର ୟୁନିଟ୍ ସ୍ଥାପନ ହେଲେ ଓଡ଼ିଶାର 4ରୁ 500 ନିଯୁକ୍ତିର ପ୍ରତ୍ୟକ୍ଷ ସୁଯୋଗ ମିଳିବା ସହିତ ପରୋକ୍ଷ ଭାବେ ବହୁ ସଂଖ୍ୟକ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ନମ୍ବର 13, ନବୀନଙ୍କୁ ଜବାବ ଦେଲେ ଧର୍ମେନ୍ଦ୍ର। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର କରିବାକୁ ଆସିଥିବା ବେଳେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ନେଇ ସେମାନଙ୍କ ଉପରେ ଖୁବ୍ ବର୍ଷିଥିଲେ। ଆଜି ତାର ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ତା ଭିତରେ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ବୁଝିବା ଅବସ୍ଥାରେ ନାହାନ୍ତି, ଥକିଗଲେଣି। ଆଜି ପଦ୍ମପୁରରେ ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗତକାଲି କିଛି ପ୍ରସଙ୍ଗ ଉଠାଇଥିଲେ। ମୁଁ ଏଠି ପଚାରିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଗତ 2 ବର୍ଷ ହେଲା ବିଧାନସଭାରୁ ଛୁଟି ନେଇ ବସିଛନ୍ତି, ହେଲେ ଆପଣଙ୍କୁ ପ୍ରଜାତନ୍ତ୍ର ଦରବାରକୁ ଆସିବାକୁ ପଡ଼ିଲା ଓ ନତମସ୍ତକ ହେବାକୁ ପଡ଼ିଲା। ଏଇଟା ହେଉଛି ବିଜେପିର ରାଜନୈତିକ ବିଜୟ। ଏଇଟା ହେଉଛି ପଦ୍ମପୁରର ବିଜୟ। ଏଇଟା ଭାରତର ଗଣତନ୍ତ୍ରର ବିଜୟ ବୋଲି ସେ କହିଛନ୍ତି। ନମ୍ବର 14, ପୃଥିବୀକୁ ଧ୍ୱଂସ କରିଦେବ B-21 radar ଯୁଦ୍ଧ ବିମାନ। ବିଶ୍ୱର ସବୁଠାରୁ ବିପଜ୍ଜନକ ଏବଂ ଉନ୍ନତ ବିମାନ B-21 radar ଆମେରିକାର ବାୟୁସେନାରେ ଯୋଗ ଦେଇଛି। ଫ୍ରାନ୍ସର ସବୁଠାରୁ ଆଧୁନିକ ଯୁଦ୍ଧ ବିମାନ ରାଫାଲ ଅଧିକ ବିକଶିତ। ଏହି ବିମାନଟି ଡିସେମ୍ବର 2ରେ ଲଞ୍ଚ କରାଯାଇଥିଲା। ଅଧିକାରୀଙ୍କ ଅନୁଯାୟୀ, ଏହି ବିମାନ 2023ରେ ପ୍ରଥମ ଉଡ଼ାଣ କରିବ। ଏହାପରେ ଆମେରିକାର ବାୟୁସେନା ଦୁନିଆର ଯେକୌଣସି ଅଞ୍ଚଳରେ ଆକ୍ରମଣ କରିବାକୁ ସକ୍ଷମ ହେବ। ରାଇଡର B-21 ବିମାନ ହେଉଛି ଷଷ୍ଠ ପିଢ଼ିର ଏକମାତ୍ର ବିମାନ, ଯେତେବେଳେ କି ରାଫେଲ ହେଉଛି ଚତୁର୍ଥ ଏବଂ ପଞ୍ଚମ ପିଢ଼ିର ବିମାନ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ବ୍ୟତୀତ କୌଣସି ଦେଶରେ ଷଷ୍ଠ ପିଢ଼ିର ବିମାନ ନାହିଁ। ଚାଇନା, ରୁଷିଆ, ବ୍ରିଟେନ ଏବଂ ଫ୍ରାନ୍ସ ପରି ବଡ଼ ବଡ଼ ଦେଶ ଏହି ଟେକ୍ନୋଲୋଜି ଉପରେ କାମ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁନିଆରେ ଏପରି ରାଡାର ନାହିଁ, ଯାହା ରାଡାର B-21କୁ ଧରିପାରିବ। ଏହାର ସଫ୍ଟୱେର୍ ଏତେ ଅପଗ୍ରେଡ଼ ହୋଇଛି ଯେ ଏହା ଯେକୌଣସି ଦେଶ ଉପରେ ଆକ୍ରମଣ କରି ବିନା ଚିହ୍ନଟ ହୋଇ ଫେରିବାକୁ ସକ୍ଷମ ହେବ। ନମ୍ବର 15, ଫିଫା ବିଶ୍ୱକପ୍ରୁ ବିଦା ହେଲା ଚାରିଥର ଚାମ୍ପିୟନ ଜର୍ମାନୀ। ଫିଫା ବିଶ୍ୱକପ୍ 2022ରେ ଆଜିଠାରୁ ଆରମ୍ଭ ହେଉଛି ଟପ୍ 16 ଲଢ଼େଇ। ବିଶ୍ୱକପ୍ରେ ଭାଗ ନେଇଥିବା ମୋଟ 32ଟି ଟିମ୍ରୁ 16ଟି ଟିମ୍କୁ ନକଆଉଟ୍ରେ ପ୍ରବେଶ କରିଛନ୍ତି। ଏଥର ଗ୍ରୁପ୍ ଷ୍ଟେଜ୍ରୁ ଚାରିଥର ଚାମ୍ପିୟନ ଟିମ୍ ଜର୍ମାନୀ ଏବଂ ବିଶ୍ୱ ମାନ୍ୟତାର 2 ନମ୍ବର ସ୍ଥାନରେ ଥିବା ବେଲଜିୟମ ବିଦାୟ ନେଇଛି। ଏହି ଟିମ୍ମାନଙ୍କ ମଧ୍ୟରୁ ଫ୍ରାନ୍ସ ପ୍ରଥମେ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। ତାପରେ ବାକି 15 ଟିମ୍ ଆଗାମୀ ରାଉଣ୍ଡରେ ନିଜର ସ୍ଥାନ ପକ୍କା କରିଥିଲେ। ଏହି ଟିମ୍ମାନଙ୍କ ମଧ୍ୟରେ ସାମିଲ ଅଛନ୍ତି France, Brazil, Portugal, Netherlands, Senegal, USA, England, Argentina, Poland, Switzerland, Croatia, Morocco, Japan, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ସ୍ପେନ୍। ନମ୍ବର 16, ମିଶନ ଶକ୍ତି ଜିଲ୍ଲା ଫେଡେରେସନ ପାଇଁ 1 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ମଜବୁତ କରିବା ଆମର ଲକ୍ଷ୍ୟ। ବିନା ମହିଳା ଶକ୍ତିରେ କୌଣସି ପରିବାର, ସମାଜ ଓ ରାଜ୍ୟ କିମ୍ବା ରାଷ୍ଟ୍ର କେବେ ବି ଆଗେଇ ଯିବାର ନଜିର ନାହିଁ। ଓଡ଼ିଶାରେ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ଏସ୍ଏଚ୍ଜି ମାନଙ୍କୁ ରୂପାନ୍ତର କରିବାକୁ ଲକ୍ଷ୍ୟ ରଖିଛି। ଏଥିଲାଗି ଆମେ ସବୁ କିଛି କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମାଆମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଘୋଷଣା କରିଥିଲେ। ଏହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମା ଉପକୃତ ହେବେ। ଆସନ୍ତା 5 ବର୍ଷରେ ଏସ୍ଏଚ୍ଜି ମାନଙ୍କଠାରୁ 5000 କୋଟି ଟଙ୍କା ସେବା ଓ ସାମଗ୍ରୀ ପାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜିତ ଏସ୍ଏଚ୍ଜି ସମ୍ମିଳନୀରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସାରା ରାଜ୍ୟରେ 70 ଲକ୍ଷ ସଶକ୍ତ ମହିଳା ସୃଷ୍ଟି ହୋଇଛନ୍ତି।
ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା mega business summit Make in Odisha କନକ୍ଲେଭର mission ଶକ୍ତି ପକ୍ଷରୁ ରାଜ୍ୟର 3000ରୁ ଅଧିକ ଏସ୍ଏଚ୍ଜିଙ୍କୁ ନେଇ ଶକ୍ତି ସମାବେଶ ହୋଇଛି। ନମ୍ବର 17, ବିଜେପି ଛାଡ଼ି ପୁଣି କଂଗ୍ରେସକୁ ଫେରିବେ ସିନ୍ଧିଆ। ରାଜନୀତିରେ ଦଳ ବଦଳ କିଛି ବଡ଼ କଥା ନୁହେଁ। ତେବେ ବର୍ତ୍ତମାନ ଦେଶରେ ଦୁଇଟି ରାଜ୍ୟରେ ବିଧାନସଭା ନିର୍ବାଚନ ଜାରି ରହିଥିବା ବେଳେ କିଛି ରାଜ୍ୟରେ ଉପନିର୍ବାଚନ ପ୍ରକ୍ରିୟା ଚାଲିଛି। ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏକଦା ରାହୁଲ ଗାନ୍ଧୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ କୁହାଯାଉଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇ ଏକ ବଡ଼ ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ନିକଟରେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ସିନ୍ଧିଆଙ୍କୁ ନେଇ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ରମେଶ କହିଛନ୍ତି, ସିନ୍ଧିଆ ଜଣେ ଗଦ୍ଦାର, ଅସଲି ଗଦ୍ଦାର ଓ 24 କ୍ୟାରେଟର ଗଦ୍ଦାର। ଯଦି ସିନ୍ଧିଆଙ୍କୁ ପାର୍ଟିର ଅଧ୍ୟକ୍ଷ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ପଦ, ରାଜ୍ୟସଭା ସିଟ୍ ଅଫର କରାଯାଏ, ତେବେ ସେ କଂଗ୍ରେସ ଛାଡ଼ିଦେବା କେତେଦୂର ଯୁକ୍ତିଯୁକ୍ତ? ପାର୍ଟି ଛାଡ଼ିବା ପରେ କପିଲ ସିବଲଙ୍କ ପରି ଲୋକଙ୍କୁ ଘରକୁ ଫେରାଇ ଅଣାଯାଇପାରେ, ମାତ୍ର ସିନ୍ଧିଆ କି ହିମନ୍ତ ବିଶ୍ୱ ଶର୍ମାଙ୍କ ପରି ଲୋକଙ୍କୁ ନୁହେଁ। ମୋ ମତରେ ଯେଉଁ ଲୋକମାନେ କଂଗ୍ରେସ ଛାଡ଼ି ସାରିଛନ୍ତି, ସେମାନଙ୍କୁ ପୁନର୍ବାର ସ୍ୱାଗତ କରିବା ଅନୁଚିତ। ନମ୍ବର 18, ସମାଜ ଓ ସରକାର ମଧ୍ୟରେ ଏସ୍ଏଚ୍ଜି ସେତୁ। ମହିଳାମାନେ ଏବେ ଭିନ୍ନ ପରିଚୟରେ ପରିଚିତ ହେଉଛନ୍ତି। ପରିବାରକୁ ଗଢ଼ିବା ସହ ଏବେ ସମାଜକୁ ଗଢ଼ିବାର ଗୁରୁ ଦାୟିତ୍ୱକୁ ନିଷ୍ଠାର ସହ ତୁଲାଉଛନ୍ତି। ମା ଓ ଭଉଣୀମାନଙ୍କୁ ଅଧିକ ସଶକ୍ତ କରିବାକୁ ଏଣିକି ବିନା ସୁଧରେ 5 ଲକ୍ଷ ଯାଏଁ ଋଣ ଯୋଗାଇ ଦିଆଯିବ। ଏହି ମହିଳାମାନଙ୍କୁ ଅଧିକ ଆର୍ଥିକ ସ୍ୱାଧୀନତା ଦିଆଯିବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଶକ୍ତି ସମାବେଶରେ ଏହା କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ମହିଳାମାନଙ୍କ ସ୍ୱତନ୍ତ୍ର ଅଧିବେଶନରେ ଶ୍ରୀମତୀ କାର୍ତ୍ତିକେୟନ କହିଛନ୍ତି, ମହିଳା ଏସ୍ଏଚ୍ଜି ଗୁଡ଼ିକ ରାଜ୍ୟରେ ଏବେ ସରକାର ଓ ସମାଜ ମଧ୍ୟରେ ସେତୁର କାମ କରୁଛନ୍ତି। ମହିଳାମାନଙ୍କୁ ଆହୁରି ଆଗକୁ ନେବାକୁ ମିଶନ ଶକ୍ତି ବିଭାଗ ସଂକଳ୍ପବଦ୍ଧ। ବିଭିନ୍ନ ସଂସ୍ଥା ସହ ବିଭାଗ ପକ୍ଷରୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମହିଳାମାନଙ୍କ ଉତ୍ପାଦିତ ସାମଗ୍ରୀର ବଜାର ମୂଲ୍ୟ ବଢ଼ିବ। ଫ୍ଲିପକାର୍ଟ ସହ ଆମର ଏମ୍ଓୟୁ ପରେ ଏଣିକି ଆମ ମହିଳାଙ୍କ ହାତ ତିଆରି ଜିନିଷ ଆମେରିକା ଓ ଅଷ୍ଟ୍ରେଲିଆ ବଜାରରେ ବିକ୍ରି ହେବ। ନମ୍ବର 19, ବ୍ୟାଡମିଣ୍ଟନ ଷ୍ଟାର ଲକ୍ଷ୍ୟ ସେନଙ୍କ ନାମରେ ମାମଲା, ବୟସ ଜାଲିଆତି କରିଥିବା ଅଭିଯୋଗ। ଦେଶର ନମ୍ବର 1 ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବେଙ୍ଗାଲୁରୁରେ ଏହି ମାମଲା ଦାୟର ହୋଇଛି। ଲକ୍ଷ୍ୟ ସେନଙ୍କ ଉପରେ ବୟସ ଜାଲିଆତି କରିଥିବା ଅଭିଯୋଗ ହୋଇଛି। ଏଫଆଇଆର୍ରେ ତାଙ୍କ ଏକାଡେମୀ କୋଚ୍ ବିମଲ କୁମାର, ବାପା ଧୀରେନ୍ଦ୍ର ସେନ, ମା ନିର୍ମଳା ଏବଂ ଭାଇ ଚିରାଗଙ୍କ ନାଁ ସାମିଲ ରହିଛି। ସୂଚନା ଅନୁସାରେ, ବେଙ୍ଗାଲୁରୁରେ ବ୍ୟାଡମିଣ୍ଟନ ଏକାଡେମୀ ପରିଚାଳନା କରୁଥିବା ନାଗରାଜ ଏମ୍ଜିଙ୍କ ଅଭିଯୋଗରେ ଏହି ମାମଲା ରୁଜୁ କରାଯାଇଛି। ନାଗରାଜଙ୍କ ଅଭିଯୋଗ ଅନୁସାରେ, 2010ରେ ଲକ୍ଷ୍ୟ ସେନଙ୍କ କୋଚ୍ ଏବଂ ତାଙ୍କ ବାପା ମା ମିଛ ଜନ୍ମ ପ୍ରମାଣପତ୍ର ଦେଇଥିଲେ। ଏହି କାରଣରୁ ଲକ୍ଷ୍ୟଙ୍କ ବୟସ ଅଧିକ ହେବା ପରେ ମଧ୍ୟ ଭିନ୍ନ ଭିନ୍ନ ବର୍ଗର ବୟସରେ ସେ ଖେଳିପାରୁଛନ୍ତି। ଲକ୍ଷ୍ୟ ସେନଙ୍କ ଜନ୍ମ 2001ରେ ହୋଇଥିଲା, କିନ୍ତୁ ନାଗରାଜଙ୍କ କହିବା ଅନୁସାରେ 1998ରେ ଲକ୍ଷ୍ୟଙ୍କ ଜନ୍ମ ହୋଇଥିଲା। ଆଇପିସିର ଧାରା 420, 448 ଏବଂ 471ରେ ମାମଲା ରୁଜୁ କରାଯାଇଛି। ପୋଲିସ ବର୍ତ୍ତମାନ ଏହି ମାମଲାର ତଦନ୍ତ ଜାରି ରଖିଛି। ନମ୍ବର 20, କମୁଛି ଦଣ୍ଡବିଧାନ ହାର। ଦେଶରେ ପଡ଼ିଛି 4 କୋଟି 30 ଲକ୍ଷ ମାମଲା। ରାଜ୍ୟରେ କେସ୍ର ସଂଖ୍ୟା 17 ଲକ୍ଷ। ସାରା ଦେଶରେ କମୁଛି ଦଣ୍ଡବିଧାନ ହାର। କୋର୍ଟ ଓ ବିଚାରପତି ଅଭାବ ମୁଖ୍ୟ ସମସ୍ୟା। ମାମଲା ସଂଖ୍ୟା ହ୍ରାସ ଓ ତ୍ୱରିତ ଫଇସଲା ଲାଗି ଉଭୟ ସୁପ୍ରିମକୋର୍ଟରୁ ନିମ୍ନ ଅଦାଲତ ପର୍ଯ୍ୟନ୍ତ ବିଶେଷ ଗୁରୁତ୍ୱାରୋପ କରାଯାଉଛି। ଏହା ସତ୍ତ୍ୱେ ବି ସାରା ଦେଶରେ ଏବେ 4 କୋଟି 30 ଲକ୍ଷରୁ ଅଧିକ ମାମଲା ବିଚାର ଅପେକ୍ଷାରେ ରହିଛି। ସେହିଭଳି ଓଡ଼ିଶାରେ 17 ଲକ୍ଷ ମାମଲା ବିଚାର ଅପେକ୍ଷାରେ ରହିଥିବା ବେଳେ 13 ଲକ୍ଷ ହେଉଛି ଅପରାଧିକ ମାମଲା। ବିଚାରପତିଙ୍କ ଅଭାବ, କୋର୍ଟରେ କର୍ମଚାରୀ ଅଭାବ, ପୋଲିସର ତଦନ୍ତ ପ୍ରକ୍ରିୟାର ତ୍ରୁଟି ଆଦି ବିଚାର ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା କୁହାଯାଉଛି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।